2012ରେ ହଠାତ୍ ଜଣେ ସେଟଲମେଣ୍ଟ ଅଫିସର ଆମମାନଙ୍କ ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ କରିଦେଇଛି। ତେଣୁ ଆମେ ବିକ୍ରି ଖରିଦି କରିପାରୁନୁ, ଆମେ ଡେଭଲପମେଣ୍ଟ କାମ କରିପାରୁନୁ, ଭାରତ ସରକାର ଯୋଜନା କାମ ହୋଇପାରୁନି, ଓଡ଼ିଶା ସରକାର ଯୋଜନା କାମ ହୋଇପାରୁନି। ଆନ୍ଦୋଳନ କଲୁ, କେସ୍ କଲୁ, ସବୁ ପ୍ରକାର କେସ୍ ଖାଇଲୁ, ଜେଲ୍ ଗଲୁ। କଲା ପରେ ସରକାର 151ଟା ଗାଁରୁ 120ଟା ଗାଁକୁ କ୍ଲିଅର କରିଦେଲେ। ଲାକୁନା ରହିବନି, ବିକ୍ରି ଖରିଦି ରହିବ, ସବୁ ଯେମିତି ଥିଲା ଆଗରୁ ସେଇଆ ହେବ। ଆଉ 31ଟା ଗାଁ ପାଇଁ କାହିଁ ଖେଳୁଛନ୍ତି ମୁଁ ଜାଣିପାରୁନି। ଏତେ ଆନ୍ଦୋଳନ କରି ଫାଇଲ୍ ଯାଇଥିଲା, ଆଗ ଏ ବିଷୟ ଚର୍ଚ୍ଚା ହେବ, ତାପରେ ଖାସମାଲ ବିଷୟ ଚର୍ଚ୍ଚା ହେବ। ଖାସମାଲ କରାଯାଉ, ଆମେ ଦାବି କରି ଆସିଛୁ। ଲୋକ ଅସୁବିଧାରେ ପଡ଼ୁଥିଲେ, ପଟା ଖଣ୍ଡେ ପାଇପାରୁନଥିଲେ। ଇଏ ଖାସମାଲ ପୂର୍ବରୁ ଆଜି କାଲି ରାତିରେ ଯେଉଁ ମୁଖ୍ୟମନ୍ତ୍ରୀ ଅର୍ଡ଼ର କଲେ, ତା ପୂର୍ବରୁ 50 ଜଣ ପଟା କେମିତି ପାଇଲେ? କି କ'ଣ ଏ ମୁଖ୍ୟମନ୍ତ୍ରୀ ଅର୍ଡ଼ର? ତମର ତ କାଲି ଅର୍ଡ଼ର ହେଲା, 50 ଜଣ ପଟା କେମିତି ପାଇଲେ 3 ମାସ ତଳେ? ଆର ତହସିଲଦାର ଦେଇଛି, ଗୋଟେ ଇନକ୍ୱାରି କରାଯାଉ। କାଲି ତା ହାଇ ପାୱାର କମିଟି ବସିଲା, ନିଜେ ଚିଫ୍ ସେକ୍ରେଟାରୀ ରହିଲେ, ଡେଭଲପମେଣ୍ଟ କମିଶନର ରହିଲେ, ରେଭିନ୍ୟୁ ସେକ୍ରେଟାରୀ ରହିଲେ, କଲେକ୍ଟର ଖୋର୍ଦ୍ଧା ରହିଲେ, ପାଣ୍ଡିଆନ ରହିଲେ, ଡିସିସନ୍ ହେଲା। ୟା ପୂର୍ବରୁ ସେ କେମିତି 50ରୁ 60 ପଟା ପାଇଛନ୍ତି? ସେମ୍ କେସ୍ ସେମିତି 151ଟା ଗାଁ, 120ଟା ଗାଁ ଫ୍ରି କରିଦେଲ, କାହିଁ 31ଟା ଗାଁ କରିବନି? ସେଥିରେ ହେଉଛି ଆମର 7ଟା ଗାଁ। କ'ଣ ପାଇଁ ଏତେ ପ୍ରକାର ରାଜନୀତି ଚାଲିଛି? ତମର ଆଜି ଘୋଷଣା କରିବାର ଥିଲା ଖାସମାଲ ସାଥିରେ ଆମର ସ୍ଥିତିବାନ, କୁଆଡ଼େ ଗଲା ସେ ଫାଇଲ୍? ତେଣୁ ଆମେ ଯଦି ନଭେମ୍ବର ସୁଦ୍ଧା ନ ହୁଏ, ଗୋଟେ ବିରାଟ ଆନ୍ଦୋଳନ ଚାରିଆଡ଼ୁ କରିବୁ ଆମେ। ଏଥିରେ 8ଟା block affected, Chilika block, Begunia block, Khordha block, Balugaon block, Jatani block, Khordha block, ଏସବୁ ଆମେ ଆଫେକ୍ଟେଡ଼।
ସରକାର ବର୍ତ୍ତମାନ ବଧିରା ଭଳି କାର୍ଯ୍ୟ କରୁଛି, ଯେତେ ଯାହା କଲେ ସେ ଶୁଣି ନ
ସେ କ'ଣ କି ବୁଡ଼ିବା ଟାଇମ୍ ତ, ତେଣୁ ଏଇଭଳିଆ ହେଉଛି, ବୁଡ଼ି ବୁଡ଼ି ଯାଉଛନ୍ତି, ସେ ସଫା ହେଇଯିବ।
ଏଇ ଯୋଉ ଆନ୍ଦୋଳନଟା କରିବେ, ଏଇଟା କ'ଣ ଟୋଟାଲ ଅଲ୍ ଓଡ଼ିଶା ରାଜ୍ୟ ସାରା?
ନାଇଁ, ଆମେ ଏ 31ଟା ଗାଁର ପିଲାପିଲି ଧରି ଆସିକି ମୁଖ୍ୟମନ୍ତ୍ରୀ ଘରଠୁ ସଚିବାଳୟଠୁ ଘେରିକିରି ବସିବୁ, ସେଇଠି ଉଠିବୁନି। ଆମକୁ ଜେଲକୁ ନିଅନ୍ତୁ, ଯାହା ପିଲାପିଲି ଧରିକି ସବୁ ବୁଢ଼ା ବୁଢ଼ୀ ସମସ୍ତିକି ଧରିକି ଆସି ବସିବୁ। ଆମକୁ ଜେଲକୁ ନିଅ କି ଫାଶୀକି ନିଅ କି ଯେଉଁ କେଉଁଠିକି ନେଉଛ ନିଅ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।